ଇଏ 99ତମ ମନ୍ କି ବାତ୍ ଅତ୍ୟନ୍ତ ପ୍ରେରଣା ଦେଇଥିଲା, ଆଉ ଆଜି ଇଏ ସୁନେ ପେ ସୁହାଗ ମଧ୍ୟ ବନିଲା। ଆଜି ଆମର କର୍ପୋରେଟର 67 ନମ୍ବର ୱାର୍ଡ଼ର ମଧୁସ୍ମିତା ପ୍ରଧାନ, ତାଙ୍କର 1 ବର୍ଷ ପୂର୍ତ୍ତି ହେଇଛି। ରକ୍ତଦାନ ଶିବିର ଚାଲିଛି ଏବଂ ସେଥିରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରେରଣାଦାୟୀ ମନ୍ କି ବାତ୍, ପ୍ରଥମେ ତ ଅର୍ଗାନ ଡୋନେସନ୍ ଉପରେ ଯାହା ଆଜି କହିଛନ୍ତି, ଇଏ ନିଶ୍ଚିତ ପ୍ରେରଣା ଦେବ ସମସ୍ତଙ୍କୁ ଅଙ୍ଗଦାନ କରିବା ପାଇଁ। ଦ୍ୱିତୀୟରେ ଓମେନ୍ ଏମ୍ପାୱାରମେଣ୍ଟ, ଆଜି ମଧ୍ୟ ଓଡ଼ିଆ ଝିଅକୁ ପ୍ରଶଂସା କରିଛନ୍ତି ଜ୍ୟୋତିର୍ମୟୀ ମହାନ୍ତି, ଯିଏକି ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଜଣେ ବେଷ୍ଟ ନମ୍ବର 1 ସାଇଣ୍ଟିଷ୍ଟ ଭାବରେ ତାଙ୍କୁ ଦେଶ ଆଜି ସମ୍ମାନିତ କରିଛି। ଆଜି ଓମେନ୍ ଏମ୍ପାୱାରମେଣ୍ଟରେ ଓଡ଼ିଆ ଝିଅର ଯେଉଁଭଳି କୀର୍ତ୍ତିମାନ କଥା ଆଜି ଉଲ୍ଲେଖ କରିଛନ୍ତି, ଇଏ ଆମ ସମସ୍ତ ଓଡ଼ିଆ ଲୋକଙ୍କୁ ଗର୍ବିତ କରିଛି। ତାପରେ ପୁଣି ଯେଉଁଭଳି ଭାବରେ ଏକ ଭାରତ ଶ୍ରେଷ୍ଠ ଭାରତ ଏବଂ ରିନ୍ୟୁଏବୁଲ୍ ଏନର୍ଜି ଉପରେ ଆଗାମୀ ଦିନରେ ଆମେ ଭାରତବର୍ଷ ପୃଥିବୀର 1 ନମ୍ବର ହେବ, ସେଭଳି ଭାବରେ କାଶ୍ମୀରର ଯେଉଁଭଳି ଭାବରେ କୃଷକମାନଙ୍କର ଡେଭଲପମେଣ୍ଟ ହେଇଛି, ପଦ୍ମ ଫୁଲର କଢ଼ି ଯେଉଁଟା ଆମେ ମଧ୍ୟ ଓଡ଼ିଆ ଲୋକ ମଧ୍ୟ ସେ କଢ଼ିକୁ ଖାଉ, ସିଏ ମଧ୍ୟ କାଶ୍ମୀରର ଯେଉଁ ଡାଲ ଲେକ୍ର ପଦ୍ମ କଢ଼ି ଆଜି ବିଦେଶ ଯାଉଛି ଏଫ୍ଇଓ ମାଧ୍ୟମରେ। ପୁଣି ସେଇଭଳି ଭାବରେ ରିନ୍ୟୁଏବୁଲ୍ ଏନର୍ଜିରେ ପୁନାର ସୋସାଇଟି, ଏକ ହାଉସିଂ ସୋସାଇଟି, ସମ୍ପୂର୍ଣ୍ଣ ରୂପେ ତାଙ୍କ ସୋସାଇଟିର ଏଣ୍ଟାୟାର ଆପାର୍ଟମେଣ୍ଟ ଆଜି ସୋଲାର ପ୍ୟାନେଲ ମାଧ୍ୟମରେ ସେମାନେ ରିନ୍ୟୁଏବୁଲ୍ ଏନର୍ଜି ୟୁଜ୍ କରୁଛନ୍ତି। ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏ ବିଷୟ ଗୁଡ଼ିକ ପ୍ରେରଣା ଦେଇଛି। ତାମିଲ ସଙ୍ଗମର ବିଷୟ ଉଲ୍ଲେଖ କଲା ଭିତରେ ଏକ ଭାରତ ଶ୍ରେଷ୍ଠ ଭାରତରେ ବହୁତ ବଡ଼ କଥାଟିଏ କହିଲେ, ଯେଉଁଥିରେ ଭାରତବର୍ଷର ହଜାର ବର୍ଷ ତଳୁ ଗୁଜୁରାଟର ସୌରାଷ୍ଟ୍ରରୁ ଯାଇ ମଦୁରାଇରେ ସେଟଲ୍ ହେଇଥିବା ତାମିଲ ସଂସ୍କୃତି ସହିତ ଗୁଜୁରାଟର ସଂସ୍କୃତି ମିଶି ଯାଇଥିବା କଥାକୁ ଉଲ୍ଲେଖ କରି ଏ ପ୍ରେରଣା ଦେଲେ। ଆଜି ଆମେ ଓଡ଼ିଶାରେ ମଧ୍ୟ ଦେଖିଛେ, ବିଭିନ୍ନ ପ୍ରାନ୍ତରର ଲୋକ ଓଡ଼ିଶା ମାଟିରେ ଓଡ଼ିଆ ହେଇଯାଇଛନ୍ତି ହଜାର ହଜାର ବର୍ଷ ତଳୁ ଆସି। ସେ ତେଲୁଗୁ କୁହନ୍ତୁ, ସେ ତାମିଲ କୁହନ୍ତୁ, ସେ ଶିଖ କୁହନ୍ତୁ, ସେ ମାରୱାଡ଼ି କୁହନ୍ତୁ, ବିହାରୀ କୁହନ୍ତୁ, ଏ ଏକ ଭାରତ ଶ୍ରେଷ୍ଠ ଭାରତ ନିଶ୍ଚିତ ରୂପେ ଭାରତବର୍ଷକୁ ସଶକ୍ତ କରିବ। ଆଜି ପ୍ରେରଣାଦାୟୀ ମନ୍ କି ବାତ୍ ଥିଲା।